ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ସରକାରୀ ବାବୁଙ୍କୁ ଲଗାମ, ବଡ଼ ବ୍ୟବସାୟୀଙ୍କୁ ଧର୍ମ ଛାଡ଼। ଆଉ ଗୋଟେ ପ୍ରସଙ୍ଗ ହେଉଛି ରାଜନୀତିରେ ଖୋଜିବା ନୀତି ଆଦର୍ଶ। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ବିଜୁ ଜନତା ଦଳର ସଂସଦୀୟ କମିଟି ବୈଠକ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିଷ୍ପତ୍ତି ହେଲା ଯେ ବିଜୁ ଜନତା ଦଳର ସାଂସଦମାନେ ମୌସୁମୀ ଅଧିବେଶନରେ ସଂସଦରେ ମହିଳା ବିଲ୍ ଏବଂ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବେ ସଂସଦ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯାହା ରାଜ୍ୟବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି, ଗୋଟେ ପଟେ ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି କମୁନାହିଁ। ଖରାଦିନେ ଅର୍ଥାତ୍ ଗ୍ରୀଷ୍ମ କାଳରେ ଓଡ଼ିଶାର ଲୋକେ, ମହାନଦୀ ଉପରେ ନିର୍ଭର କରୁଥିବା ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନେ ମୌସୁମୀ ଓଡ଼ିଶାରେ ସେପରି ପ୍ରଭାବ ପକାଏ ନାହିଁ, କିନ୍ତୁ ବନ୍ୟା ପରିସ୍ଥିତି ଉପୁଜୁଛି। ଅନ୍ୟପଟେ ପୋଲାବରମ ପାଇଁ ମାଲକାନଗିରିବାସୀ ଦୁଃଖ ଭୋଗୁଛନ୍ତି। କୋଟିଆ ଉପରେ ଆନ୍ଧ୍ର ଦାଦାଗିରି କରୁଛି। କେବଳ କୋଟିଆ ନୁହେଁ, ଓଡ଼ିଶାର ଅନେକ ସୀମାନ୍ତ ଗାଁରେ ପଡ଼ୋଶୀ ରାଜ୍ୟର ଦାଦାଗିରି ଚାଲୁଛି। ବିଜୁ ଜନତା ଦଳର ସରକାର 23 ବର୍ଷ ହେଲାଣି ଓଡ଼ିଶାରେ ଅଛି। ସର୍ବଦା ଗୋଟିଏ ପ୍ରସଙ୍ଗ ସଂସଦରେ ଉଠୁଛି ଯେ କେନ୍ଦ୍ରୀୟ ଅବହେଳା। ଏବେ ଗୋଟେ ନୂଆ ପ୍ରସଙ୍ଗ ଯୋଡ଼ି ହେଉଛି ମହିଳା ସଂରକ୍ଷଣ। କିନ୍ତୁ ଏସବୁ ମଧ୍ୟରେ ସବୁଠାରୁ ବଡ଼ ବିଷୟ ହେଉଛି ଯେ ପୋଲାବରମ, ମହାନଦୀ ଏବଂ ରାଜ୍ୟର ସୀମାନ୍ତ ଗ୍ରାମାଞ୍ଚଳ ଉପରେ ଯେଉଁ ପଡ଼ୋଶୀ ରାଜ୍ୟର ଦାଦାଗିରି, ସେ ପ୍ରସଙ୍ଗ କ'ଣ ସଂସଦରେ ବିଜୁ ଜନତା ଦଳର ଉଠାଇବାର ଆବଶ୍ୟକତା ନାହିଁ? ଏହା ହେଉଛି ଆଜିର ସବୁଠାରୁ ବଡ଼ ପ୍ରଶ୍ନ। 5T ନବୀକରଣ ଶିକ୍ଷା ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅର୍ଥାତ୍ 5T ମାଧ୍ୟମରେ ବହୁ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନର ବିକାଶ ହେଲା, କିନ୍ତୁ ସେ ବିକାଶ ମଧ୍ୟରେ ଅନେକ ବିନାଶ ଘଟୁଛି, ମାନେ ଅର୍ଥାତ୍ ଅନେକ ଦୁର୍ନୀତି ବାରି ହେଉଛି। ତାହାର ମଧ୍ୟ ବହୁ ବିଷୟ ଲୋକଲୋଚନକୁ ଆସୁଛି। ଆଜି ଏପରି ଏକ ଘଟଣା ଘଟିଛି ଅସ୍ତରଙ୍ଗ ବ୍ଲକର ଏଡ଼ବଂଶ ପଡ଼ିହାରୀ ହାଇସ୍କୁଲ। କିଛି ଦିନ ତଳେ 5T ଯୋଜନା ମାଧ୍ୟମରେ ରୂପାନ୍ତରିତ କାର୍ଯ୍ୟ ହୋଇଥିଲା, କିନ୍ତୁ ଏତେ ସୁନ୍ଦର ରଙ୍ଗମରା କାର୍ଯ୍ୟ ହେଲା ଯାହାଦ୍ୱାରା ଆଜି ସ୍କୁଲରେ ଯେତେବେଳେ ବୈଠକ ଚାଲିଥିଲା, ସେହି ସମୟରେ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କର ଛାତରୁ ପ୍ଲାଷ୍ଟର ଖସି ପଡ଼ିବା ଦ୍ୱାରା ମୁଣ୍ଡ ଫାଟିଗଲା ଏବଂ ଜଣେ CRC ମଧ୍ୟ ଆହତ ହୋଇଛନ୍ତି। ଉଭୟ ବାଲିକୁଦା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏପରି ଗୋଟିଏ ଗୋଟିଏ ଘଟଣା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବାରୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବେ ଜାତ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବିକାଶର ଶ୍ରେୟ ଏବଂ ବିକାଶର କାର୍ଯ୍ୟ 5T ମାଧ୍ୟମରେ କରୁଛନ୍ତି। ତେବେ 5T ମାଧ୍ୟମରେ ଯଦି ଏପରି ବିକାଶ ହେଉଛି, ତେବେ ବିକାଶ ନା ବିନାଶ? ଜଗତସିଂହପୁର ବିଜେଡିରେ କାଦୁଅ ଫିଙ୍ଗାଫିଙ୍ଗି, ଅର୍ଥାତ୍ ବିଜୁ ଜନତା ଦଳର ଅନେକ ନେତାଙ୍କ ନାଁ ବହୁବାର ଉଠୁଛି ଗ୍ୟାଙ୍ଗଷ୍ଟାର ଲିଙ୍କରେ। ପୂର୍ବରୁ ଡି ବ୍ରଦର୍ସ ଲିଙ୍କରେ ବିଜେଡିର ବହୁ ନେତାଙ୍କର ନାଁ ଉଠିଥିଲା। ଏବେ ଜଗତସିଂହପୁର ଜିଲ୍ଲାର ଯେଉଁ ନୂଆ କମିଟି ଗଠନ ହେଲା ବିଜୁ ଜନତା ଦଳ, ଉକ୍ତ କମିଟିରେ ଜିଲ୍ଲାର ଉପସଭାପତି ଗ୍ୟାଙ୍ଗଷ୍ଟାର ର ମୁଖ୍ୟ ସହଯୋଗୀ, ମାନେ ଅର୍ଥାତ୍ ଗ୍ୟାଙ୍ଗଷ୍ଟାର ଟିଟୋର ମୁଖ୍ୟ ସହଯୋଗୀ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପିଙ୍କୁ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି କରିବା ପରେ ଗୋଟେ ରାଜନୈତିକ ହଟଚମଟ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲାରୁ ରାଜ୍ୟବ୍ୟାପୀ ଆଲୋଚନା ଆରମ୍ଭ ହୋଇଗଲା ଯେ ଜଣେ ଏଡ଼େ ବଡ଼ ଅପରାଧୀଙ୍କୁ ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି କିପରି କରିଲା। ଏହାପରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସିଧା ସିଧା କହିଲେ ଯେ ମୁଁ ଯେଉଁ ଚିଠା ଦେଇଥିଲି, ମୋ ଚିଠାରେ ଜିଲ୍ଲା କମିଟି ହେଲା ନାହିଁ। ପ୍ରଶାନ୍ତ ମୁଦୁଲି, ଯିଏ ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ତଥା ସରକାରୀ ଦଳର ମୁଖ୍ୟ ସଚେତକ, ତାଙ୍କ ଇଙ୍ଗିତରେ ବାପିଙ୍କୁ ଜିଲ୍ଲା ଉପସଭାପତି କରାଯାଇଥିବା ସିଧା ସିଧା ସମ୍ବିତ ରାଉତରାୟ କହିଲେ। ମାନେ ଅର୍ଥାତ୍ ବିଜୁ ଜନତା ଦଳର ନେତା ବିଜୁ ଜନତା ଦଳର ନେତା ଉପରେ କାଦୁଅ ଫିଙ୍ଗିଲେ। ଅନ୍ୟପଟେ ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ମୁଦୁଲି କହୁଛନ୍ତି, କ୍ଷମା କରି, ପ୍ରଶାନ୍ତ ମୁଦୁଲି କହୁଛନ୍ତି ଯେ ଏହା ହେଉଛି ଦଳର ନିଷ୍ପତ୍ତି, ମୋର କିଛି ନାହିଁ। ମାନେ ଦଳର ନିଷ୍ପତ୍ତି କିଏ ନେଉଛି? ଜଗତସିଂହପୁର ଜିଲ୍ଲାରେ ଦଳ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ସେ ଯେହେତୁ ବିଜୁ ଜନତା ଦଳ ସୁପ୍ରିମୋ, ସିଏ ନେଉଛନ୍ତି ନା ଆଉ ଜଣେ କିଏ ଅଛି ଯିଏ ବିଜୁ ଜନତା ଦଳର ଜିଲ୍ଲା କମିଟି ଗଠନ କରୁଛି ଏବଂ ଏପରି ହଟଚମଟର ଶିକାର ହେଉଛି ବିଜୁ ଜନତା ଦଳ? ବିଜୁ ଜନତା ଦଳ ପାଇଁ ଏହା କିଛି ବଡ଼ କଥା ନୁହେଁ, କାରଣ ଡି ବ୍ରଦର୍ସ ଲିଙ୍କ ଅନ୍ୟ ବହୁ ଲିଙ୍କ, ଗ୍ୟାଙ୍ଗଷ୍ଟାର ଲିଙ୍କରେ ଛନ୍ଦି ହେଇଛନ୍ତି ବିଜୁ ଜନତା ଦଳ ବହୁ ନେତା। ତେଣୁ ଆଉ ଜଣେ ଗ୍ୟାଙ୍ଗଷ୍ଟାରଙ୍କର ସହଯୋଗୀଙ୍କୁ ଆଣିକି ବିଜୁ ଜନତା ଦଳରେ ଜିଲ୍ଲା ଉପସଭାପତି କରିବା କିଛି ବଡ଼ କଥା ନୁହେଁ। କିନ୍ତୁ ଏ ପ୍ରଶ୍ନ ଉଠୁଛି ଯେ ଦଳୀୟ ନେତା ଦଳ ନେତାକୁ କାଦୁଅ ଫିଙ୍ଗିଲା ପରେ ସିଏ କହୁଛନ୍ତି ମୁଁ ଜାଣିନାହିଁ। ତେବେ କିଏ ଜାଣିଛି ଜିଲ୍ଲା କମିଟି କିଏ ଗଠନ କରୁଛି? ହନି କୁଇନ୍ ଅର୍ଚ୍ଚନା ନାଗଙ୍କର କଥା ଧୀରେ ଧୀରେ ହଜିଗଲାଣି। ମାନେ ଅର୍ଥାତ୍ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ଅର୍ଚ୍ଚନା ନାଗଙ୍କ ଲିଙ୍କରେ ବହୁ ନେତା, ବହୁ ଅଫିସର ସମସ୍ତଙ୍କୁ ଧରା ହେବ, କିନ୍ତୁ କେହି ଧରା ହେଲାନି। ଜେଲରେ କେବଳ ଅଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ଏକାନ୍ତ ସହଯୋଗୀ ଖଗେଶ୍ୱର। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିବା ଶ୍ରଦ୍ଧାଞ୍ଜଳି ବେହେରା କୋଉଠି ଅଛନ୍ତି, ତାଙ୍କୁ କେହି ପାଉନାହାନ୍ତି। ସିବିଆଇ କୋର୍ଟ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ NBW ଜାରି କରିଛି, କିନ୍ତୁ ଶ୍ରଦ୍ଧାଞ୍ଜଳି ବେହେରା ସିବିଆଇ କୋର୍ଟରେ ହାଜର ହେଉନାହାନ୍ତି। ଏହା ମଧ୍ୟରେ ଶ୍ରଦ୍ଧାଞ୍ଜଳି ବେହେରା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ ଯେ ସେ ଓକିଲ ମାଧ୍ୟମରେ କୋର୍ଟରେ ହାଜର ହେବାକୁ ଚାହୁଁଛନ୍ତି, ଯାହାକୁ ଆଜି ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛି ଯେ ତାଙ୍କୁ ନିଜେ ହାଜର ହେବାକୁ ପଡ଼ିବ। ସବୁଠୁ ଚିନ୍ତାର ବିଷୟ ଏବଂ ଚର୍ଚ୍ଚାର ବିଷୟ, କାରଣ ଯଦି ଅର୍ଚ୍ଚନା ନାଗ ଲିଙ୍କରେ ବହୁ ନେତା ଥିଲେ, ଅଫିସର ଥିଲେ, ବହୁ ବ୍ୟବସାୟୀ ଥିଲେ, ତେବେ ତଦନ୍ତ କାହିଁ ଏ ତିନି ଜଣଙ୍କୁ ଛାଡ଼ି ଚତୁର୍ଥ ଲୋକକୁ ଧରି ପାରିଲା ନାହିଁ? ଏବଂ ଶ୍ରଦ୍ଧାଞ୍ଜଳି ବେହେରା କାହିଁ ଆସୁନାହାନ୍ତି କୋର୍ଟକୁ? ଏହା ପଛର ରହସ୍ୟ କ'ଣ? କେନ୍ଦୁପତ୍ର ହିତାଧିକାରୀ ତୋଳାଳୀଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ 56 କୋଟି ଟଙ୍କାର ବୋନସ ଏବଂ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି, ଯାହାଦ୍ୱାରା କେନ୍ଦୁପତ୍ର ତୋଳାଳୀମାନେ ଓଡ଼ିଶାରେ ଉପକୃତ ହେବେ। ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ଗତକାଲି ଅଳ୍ପକେ ଦୁର୍ଘଟଣା ବଞ୍ଚି ଯାଇଥିଲା, କିନ୍ତୁ ଏହାର ଖଡ଼ଗପୁର ଡିଆର୍ଏମ୍ ପ୍ରାଥମିକ ତଦନ୍ତ କରି 2 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଗଜପତିର 3ଟି ଗାଁର 3000ରୁ ଉର୍ଦ୍ଧ୍ୱ ଲୋକ ଏବେ ଲାଇଫ ଲାଇନରୁ ବାହାରେ, ମାନେ ଅର୍ଥାତ୍ ଜଳବନ୍ଦୀ ହୋଇଯାଇଛନ୍ତି। କେରାଣ୍ଡି ପଞ୍ଚାୟତରେ ବ୍ରିଜ କାମ ଚାଲିଛି। ତେଣୁ ବ୍ରିଜ କାମ ଚାଲିଥିବାରୁ ଗୋଟେ ଅସ୍ଥାୟୀ ବ୍ରିଜ ନିର୍ମାଣ ହୋଇଥିଲା, ଯାହା ଲଗାଣ ବର୍ଷା ପାଇଁ ଧୋଇ ହୋଇଗଲା। ତେଣୁ ଧୋଇ ହୋଇଗଲା ପରେ ଏବେ ତିନୋଟି ଗାଁଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ମାଲକାନଗିରି ଅବସ୍ଥା ମଧ୍ୟ ସାଂଘାତିକ। ମାଲକାନଗିରି ମଧ୍ୟ ସମ ଅବସ୍ଥା ଦେଖିବାକୁ ମିଳୁଛି। ବହୁ ପୋଲ ଉପରେ ପାଣି ଚାଲିଛି। ଅନ୍ୟପଟେ ଘରେ ମଧ୍ୟ ଲୋକଙ୍କ, ମାଲକାନଗିରି ଜିଲ୍ଲାର ଅନେକ ଲୋକଙ୍କ ଘରେ ପାଣି ପଶି। ବାକି ରହିଲା ଆଜିର ବିଷୟ, ସରକାରୀ ବାବୁ ଉପରେ ଲଗାମ, ବଡ଼ ବ୍ୟବସାୟୀ ଲଗାମ ଛାଡ଼। ମାନେ ଅର୍ଥାତ୍ ଏ ବିଷୟକୁ କହିବାର ତାତ୍ପର୍ଯ୍ୟ, ଏବେ ସରକାରୀ କର୍ମଚାରୀଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି ଯେ ଅନେକ ସରକାରୀ କର୍ମଚାରୀ ପ୍ରତ୍ୟେକ ଦିନ କିଏ ନା କିଏ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିସି ମୁକ୍ତ ଓଡ଼ିଶା ଆଜି ପର୍ଯ୍ୟନ୍ତ ସାକାର ହୋଇପାରି ନାହିଁ। ତେଣୁ ବହୁ ସରକାରୀ କର୍ମଚାରୀ ଲାଞ୍ଚ ନେଉଛନ୍ତି, କୋଟି କୋଟି ଟଙ୍କା ଧରାହେଉଛି ଏବଂ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି। କିନ୍ତୁ ବଡ଼ ଗୋଟେ ଚର୍ଚ୍ଚାର ବିଷୟ ହେଉଛି ଯେ ଡିଏନ୍ ହୋମ୍ସ ଯେଉଁ ବିଲ୍ଡର୍ସ ବ୍ୟବସାୟ, ଇନକମ୍ ଟ୍ୟାକ୍ସ ରେଡ୍ କରିଲା, 4 ଦିନ ତଦନ୍ତ କଲା, ତାଙ୍କର ଜଣେ କର୍ମଚାରୀଙ୍କର ଭଡ଼ା ଘରୁ କୋଟି କୋଟି ଟଙ୍କା ଜବତ ହେଲା। ଟଙ୍କାରେ ଟଙ୍କା ବୁହାଲା ଟ୍ରଙ୍କରେ, କିନ୍ତୁ ଜଣେ ମଧ୍ୟ କାହାକୁ ଗିରଫ ନ ହେବା ଏବଂ ଟଙ୍କାର ସ୍ରୋତ କୋଉଠି ଆସିଲା ତାହା ଆୟକର ବିଭାଗ ସ୍ପଷ୍ଟ ନ କରିବା ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ଯେ ବଡ଼ ନେତାଙ୍କ ଛତ୍ର ଛାୟାରେ ଥିବା ବ୍ୟବସାୟୀଙ୍କୁ ଛାଡ଼ ହେଉଛି, କିନ୍ତୁ ସରକାରୀ ବାବୁମାନେ ଯଦି ପିସି ନେଲେ ସାଙ୍ଗେ ସାଙ୍ଗେ ଜେଲରେ ପୁରା ହେଉଛି ଏବଂ ଚାକିରିରୁ ସସ୍ପେଣ୍ଡ କରାଯାଉଛି। ପଇସାର ଟଙ୍କାର ସ୍ରୋତ ତାଙ୍କର କୋଉଠୁ, ସେ କଥାକୁ ବିଚାର କରିବା ପୂର୍ବରୁ ଚାକିରି ଚାଲିଯାଉଛି। କିନ୍ତୁ ଡିଏନ୍ ହୋମ୍ସ ପ୍ରତି ଯେଉଁ ଆୟକର ବିଭାଗର କାର୍ଯ୍ୟଦକ୍ଷତା ପରିପ୍ରକାଶ କରୁଛି ଯେ ଆୟକର ବିଭାଗର କିଛି ତ୍ରୁଟି ଥିଲା, ନଚେତ୍ ଏକ ବଡ଼ କୋଉଠି ଡିଲ୍ ହେଇଗଲା, ଯୋଉଠି ଡିଏନ୍ ହୋମ୍ସ ଠାରୁ ଦୂରେଇ ଗଲା ଆୟକର ବିଭାଗ। ବାକି ରହିଲା ରାଜନୀତିରେ ଟିକେ ନୀତି ଆଦର୍ଶ ଖୋଜିବା, ମାନେ ଅର୍ଥାତ୍ ଗୋଟେ ସମୟ ଥିଲା ଯେତେବେଳେ ଗୋଟେ ନେତା ଯେତେବେଳେ ଛିଡ଼ା ହଉଥିଲା, ସେତେବେଳେ ନେତାଙ୍କର ନୀତି ଆଦର୍ଶ ଉପରେ ଆଗେ ଜନତା ଆଲୋଚନା କରୁଥିଲେ। ନେତାଙ୍କର ଗୋଟେ ବିଚାରଧାରା ଥିଲା, ମାନେ ଅର୍ଥାତ୍ କାହାର କୋଉ ଦଳର ବିଚାରଧାରାରେ ସିଏ ରାଜନୀତି କରୁଛି, କିଏ ଲେଫ୍ଟ କିଏ ରାଇଟ୍, ଇଏ ଗୋଟେ ସର୍ବଦା ଆଲୋଚନା ହଉଥିଲା ରାଜନୀତି ବ୍ୟକ୍ତି ବିଷୟରେ। କିନ୍ତୁ ଆଜିର ସମୟରେ ଓଡ଼ିଶାରେ ତ ଯେଉଁ ବିଚାରଧାରାର ବିଗତ 5 ବର୍ଷ ହେଲାଣି, ମାନେ ଗୋଟେ 5 ବର୍ଷ ନା ଗୋଟେ 5 ବର୍ଷ ସରକାର ପରିବର୍ତ୍ତନ ହୁଏ, ବିଗତ 5 ବର୍ଷ ହେଲାଣି ଓଡ଼ିଶା ରାଜନୀତିରେ ଆଉ ବିଚାରଧାରା ଯୁକ୍ତ ନେତା ସୃଷ୍ଟି ହୋଇପାରୁନାହାନ୍ତି। କାରଣ ବିଗତ 5 ବର୍ଷ ହେଲାଣି ଓଡ଼ିଶାରେ କଲେଜ ନିର୍ବାଚନ ହେଉନାହିଁ। କାରଣ ଛାତ୍ର ରାଜନୀତି ହେଉଛି ବିଚାରଧାରାର ଭିତ୍ତିଭୂମି। ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ତାହେଲେ ବିଚାରଧାରା କୋଉଠି ସୃଷ୍ଟି ହେବ? କାରଣ ଯଦି ଜଣେ ଛାତ୍ର ରାଜନୀତିରୁ ଗୋଟେ ବିଚାରଧାରା ରାଜନୀତି ଆରମ୍ଭ କରିବ, ତେବେ ସେ ରାଜନୀତିରେ ଯେତେବେଳେ ଆଗକୁ ବଢ଼ିବ, ତେଣୁ ସେଇ ବିଚାରଧାରାକୁ ନେଇକି ଲଢ଼େଇ କରିବ।
ଯେତେବେଳେ ନିର୍ବାଚନ ନାହିଁ, ଛାତ୍ର ନିର୍ବାଚନ ନାହିଁ, ତେବେ ବିଚାରଧାରାର ଲଢ଼େଇ କୋଉଠୁ ଆସିବ? ଜାତୀୟ ରାଜନୀତିରେ ଗୋଟେ ସୋସିଆଲ ମିଡ଼ିଆ ମାନେ ଅର୍ଥାତ୍ ସାମାଜିକ ଗଣମାଧ୍ୟମର ଏତେ ତଳସ୍ତରକୁ ଚାଲିଗଲାଣି ବୋଲି ଆଲୋଚନା ହେଉଛି। ମାନେ ଅର୍ଥାତ୍ ପ୍ରତ୍ୟେକ ଦିନ ଯଦି ସାମାଜିକ ଗଣମାଧ୍ୟମରେ ଯେକୌଣସି ସାଇଡ଼କୁ ଯାଆନ୍ତୁ, ଫେସବୁକ୍ ଯାଆନ୍ତୁ, ଟ୍ୱିଟର ଯାଆନ୍ତୁ, ଇନଷ୍ଟାଗ୍ରାମ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଗୋଟିଏ ଜିନିଷ ଆଗେ ଦେଖିବାକୁ ମିଳିବ, ଖୋଲୁ ଖୋଲୁ ପରସ୍ପର ବିରୋଧୀ ଆଗେ ଗାଳି ଦିଆଦି ଭିଡ଼ିଓ। ମାନେ ଅର୍ଥାତ୍ ଗୋଟେ ବିଷୟ ହେଉଛି, ପ୍ରଧାନମନ୍ତ୍ରୀ, ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ବହୁତ ସମ୍ମାନଜନକ ସ୍ଥାନ। ସମ୍ମାନଜନକ ସ୍ଥାନରେ ଜଣେ ଯେତେବେଳେ ବସେ, ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦଳରୁ ଆସିଥିବା ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆସନରେ ବସିଥିବା ବ୍ୟକ୍ତି ଯଦି ଭାଷାଗତ ଶାଳୀନତା ଏବଂ ନିଜର ସମ୍ମାନଗତ ଶାଳୀନତା ରକ୍ଷା ନ କରିବେ, ତେବେ ନିଶ୍ଚିତ ଭାବେ ରାଜନୈତିକ ଯେଉଁ ଦଳମାନଙ୍କର ପୋଖରୀ ଅଛି, ସେ ପୋଖରୀରେ ଗୋଳିଆ ପାଣି ହିଁ ବାହାରିବ। କାରଣ ଯେତେବେଳେ ଜଣେ ଜଣକୁ ଆକ୍ଷେପ କରୁଛି ଏବଂ ବ୍ୟକ୍ତିଗତ ଟିପ୍ପଣୀ ଦେଉଛନ୍ତି, ସେତେବେଳେ ପରୋକ୍ଷରେ ଅନ୍ୟ ଜଣେ ବିରୋଧୀ ନିଶ୍ଚିତ ଭାବେ ତାଙ୍କୁ ଟାର୍ଗେଟ କରିବେ। ତେଣୁ ପ୍ରଧାନମନ୍ତ୍ରୀ ନିଜେ ଟାର୍ଗେଟ କରିବା, ପ୍ରଧାନମନ୍ତ୍ରୀ ନିଜେ ଟାର୍ଗେଟ ହେବା ପ୍ରଧାନମନ୍ତ୍ରୀ ଆସନକୁ କେତେ ଶୋଭା ପାଉଛି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ କହିପାରିବେ। ଆମର ବିଷୟ ହେଉଛି ରାଜନୀତିରେ ନୀତି ଆଦର୍ଶକୁ ନେଇକି ଆମେ କହୁଛୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦୁର୍ନୀତିକୁ ପ୍ରସଙ୍ଗ କରି ବିରୋଧୀ ଦଳକୁ ଟାର୍ଗେଟ କରୁଛନ୍ତି, ତାପରେ ସେଇ ଦଳକୁ ଭାଙ୍ଗିକି ଆଣିକି ସେଇ ଦଳର ନେତାଙ୍କୁ ପୁଣି ନିଜ ଦଳ ସହିତ ଯୋଡ଼ୁଛନ୍ତି। ପରବର୍ତ୍ତୀ ପରିସ୍ଥିତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଟାର୍ଗେଟ କରିବା ସମୟରେ ବିରୋଧୀ ଯେଉଁମାନେ ବିଜେପିରେ ଯାଇକି ମିଶିଗଲେ, ସେମାନଙ୍କର ଫଟୋ ଭିଡ଼ିଓ ସହିତ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଯୋଡ଼ିକି ପୋଷ୍ଟ କରୁଛନ୍ତି। ତେଣୁ ଏପରି ଏକ ଗୋଳିଆ ରାଜନୀତି ଆରମ୍ଭ ହେଲାଣି, ଯେଉଁଠି ଭବିଷ୍ୟତ ପିଢ଼ି ରାଜନୀତିରେ ସେମାନେ ଯେ ରାଜନୀତିର ଗୋଟେ ନୀତି, ଆଦର୍ଶ, ବିଚାରଧାରା ତିନୋଟି ବିଷୟ ଅଛି ବୋଲି ତାହା ଭବିଷ୍ୟତର ବର୍ତ୍ତମାନରେ ପାଇବା ତାଙ୍କୁ କଷ୍ଟ ହେଇଯିବ। ଇତିହାସରେ ତାଙ୍କୁ ଖୋଜିବାକୁ ପଡ଼ିବ ଯେ ରାଜନୀତିର ନୀତି, ଆଦର୍ଶ ଆଉ ବିଚାରଧାରା କୋଉଠି ଥିଲା। ତେଣୁ ଇତିହାସ, ଭାରତର ଇତିହାସ ହେଉଛି ଗୌରବମୟ ଇତିହାସ। ତେଣୁ ଗୌରବମୟ ଇତିହାସକୁ ଆଗକୁ ନେବାର ଅଛି ରାଜନୀତିରେ ନା ଗୌରବମୟ ଇତିହାସକୁ ନଷ୍ଟ କରି ଏକ ନୂଆ ଦୂଷିତ ଇତିହାସକୁ ରାଜନୀତିକୁ ଆଣିବାର ଅଛି, ତାହା ଭାରତର ରାଜନୈତିକ ଦଳ ଏବଂ ରାଜନେତାମାନେ ନିଷ୍ପତ୍ତି ନେବା ଆବଶ୍ୟକ।